ସସ୍ମିତ ପାତ୍ରଙ୍କ ବୟାନକୁ ନାପସନ୍ଦ କରିଛି ବିଜେପି। କିଏ ରାଜନୀତି କରୁଛି ତାହା ଜଣାପଡୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସସ୍ମିତ ବାବୁ ଆଗକୁ ଆସି କହିବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳି କଥା ବୋଲି ଗୋଲକ ମହାପାତ୍ର କହିଛନ୍ତି।
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଷୁଡ଼ି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କଣ ପାଇଁ ସସ୍ମିତ ବାବୁ ଏଭଳିଆ ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?